ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଚାଇନା ନିଜର ଡିଫେନ୍ସ ଲରେ ପରିବର୍ତ୍ତନ ନେଇକରି ଆସିଛି। ଆପଣ ଏଠି ଦ ହିନ୍ଦୁର ଆର୍ଟିକଲ ପଢ଼ିପାରିବେ। ଏଠି ସେମାନେ ମେନସନ୍ କରିଛନ୍ତି ଯେ "China amends defence law to boost war preparedness." ତ ଯୁଦ୍ଧ ପାଇଁ ଯେଉଁ ବି ପ୍ରିପାରେସନ୍ ଦରକାର, ସେଇଗୁଡ଼ିକୁ ବୃଦ୍ଧି କରିବା ପାଇଁ ସେମାନେ ଡିଫେନ୍ସ ଲରେ ପରିବର୍ତ୍ତନ ନେଇକରି ଆସିଛନ୍ତି। ଖାଲି ଏତିକି ନୁହଁ, ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ ଆର୍ଟିକଲ ମଧ୍ୟ ଦେଖେଇବି। ଏଠି ଆପଣ ପଢ଼ିପାରୁଛନ୍ତି ଯେ "China amends defence law to strengthen its military power." ଆପଣଙ୍କୁ ଗ୍ଲୋବାଲ ଟାଇମ୍ସର ମଧ୍ୟ ଆର୍ଟିକଲ ଦେଖିବାକୁ ଚାହିଁବି, ଯାହାକି ଚାଇନାର ମାଉଥ ପିସ୍। ଏଠି ଆପଣ ପଢ଼ିପାରୁଛନ୍ତି ଯେ "China amends national defence law so country's sense global justice." ମାନେ ଏଠି ସେମାନେ କହୁଛନ୍ତି ଯେ ସମଗ୍ର ବିଶ୍ୱରେ ଶାନ୍ତି ସୃଷ୍ଟି କରିବା ପାଇଁ ଆମେ ଆମର ଯେଉଁ ବି ଆମର କନଷ୍ଟିଟ୍ୟୁସନ୍ ଅଛି, ଆମର ଯେଉଁ ମିଲିଟାରୀ ଲ ଅଛି, ଆମେ ସେଥିରେ ପରିବର୍ତ୍ତନ ନେଇକରି ଆସିଛୁ ଏବଂ ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଗାମୀ ସମୟରେ ସାରା ବିଶ୍ୱରେ ଶାନ୍ତି ନେଇକରି ଆସିବ। ତ ବହୁତ ବଡ଼ ଷ୍ଟେପ୍। ଡିସ୍କସ୍ କରିବା ଏଇ ଟପିକ୍କୁ, କ'ଣ ହେଇଛି, ଏହାଦ୍ୱାରା କିଭଳି ଭାବରେ ଇଣ୍ଡିଆ ଆଫେକ୍ଟେଡ଼ ହେବ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଆସନ୍ତୁ ଦେଖିବା। ପ୍ରଥମେ ସେମାନେ ତାଙ୍କର ଯେଉଁ ବି ପରିବର୍ତ୍ତନ ନେଇକରି ଆସିଛନ୍ତି, ସେଗୁଡ଼ିକ ହେଉଛି ଯେ ରିମୁଭାଲ ଅଫ୍ ଥ୍ରୀ ଆର୍ଟିକିଲ୍ସ। ସେମାନେ ଏଠି ତିନିଟା ମେଜର ଆର୍ଟିକିଲ୍ସକୁ ସେମାନେ କମ୍ପ୍ଲିଟଲି ଡିଫେନ୍ସ ଲରୁ ତାଙ୍କର ରିମୁଭ୍ କରିଛନ୍ତି। ତା ସହିତ ସେମାନେ ଏଠି ଛଅଟା ନୂଆ ଆର୍ଟିକିଲକୁ ଆଡ଼୍ କରିଛନ୍ତି। ଖାଲି ସେତିକି ବି ନୁହଁ, ସେମାନେ ଏଠି କହୁଛନ୍ତି ଯେ ଆମେ 50ଟା ଏମିତି ଆର୍ଟିକଲ ଥିଲା ଯେଉଁଥିରେ କି ଆମେ ତା ଦେହରେ ସ୍ଲାଇଟଲି ପରିବର୍ତ୍ତନ ନେଇକରି ଆସିଛୁ। କିନ୍ତୁ ସେମାନେ ଏଠି ପବ୍ଲିକଲି ମେନସନ୍ କରିନାହାନ୍ତି ଯେ ସେଇ ଯେଉଁ ତିନିଟି ଆର୍ଟିକଲ କ'ଣ, ସେ ଛଅଟି ଆର୍ଟିକଲ କ'ଣ। ଆଗାମୀ ସମୟରେ ଆମକୁ ଜଣାପଡ଼ିବ। ବର୍ତ୍ତମାନ ସେମାନେ କୌଣସି ପବ୍ଲିକଲି ମେନସନ୍ କରିନାହାନ୍ତି। ଏଠି ସେମାନେ ଗୋଟେ ଜିନିଷ କରିଛନ୍ତି। ସେମାନେ ଏଠି କ'ଣ କଲେ ନା, ତାଙ୍କର ଯେଉଁ ଷ୍ଟେଟ୍ ଓନ୍ଡ ଯେଉଁ ମିଲିଟାରୀ ପାୱାର ଥିଲା, ତାଙ୍କର ବିଭିନ୍ନ ଷ୍ଟେଟ୍ ଯେଉଁ ରହିଛି ଚାଇନାର, ସେ ଷ୍ଟେଟ୍ ପାଖରେ ମଧ୍ୟ ସବୁ ପ୍ରକାର ମିଲିଟାରୀ ପାୱାର ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଇକରି ଥିଲା। କିନ୍ତୁ ସେମାନେ ତାଙ୍କର ଷ୍ଟେଟ୍ ପାଖରୁ ସବୁତକ ପାୱାରକୁ ସେମାନେ ଛଡ଼େଇକି ନେଇ ଆସିଛନ୍ତି ଏବଂ ସବୁତକ ପାୱାର ସେମାନେ ଗୋଟିଏ ଜାଗାରେ ଠୁଳ କରିଛନ୍ତି। ସେ ଜାଗାଟି ହେଉଛି Central Military Commission of Communist Party of China. ତ ୟାଙ୍କରି ପାଖରେ ବର୍ତ୍ତମାନ ସବୁତକ ମିଲିଟାରୀ ପାୱାରକୁ ସେମାନେ ପ୍ରଦାନ କରିଛନ୍ତି ଏବଂ ଏଇ ପାର୍ଟିକୁ ମାନେ ମେନଲି ଚଲାନ୍ତି ସି ଜିନପିଙ୍ଗ ଏବଂ ସି ଜିନପିଙ୍ଗଙ୍କର ମାନେ ମେନ୍ ଅର୍ଡ଼ରରେ ଏ ପାର୍ଟିଟା ମଧ୍ୟ ଚାଲେ। ୟାଙ୍କରି ହେଡ଼୍ ହେଉଛନ୍ତି ସି ଜିନପିଙ୍ଗ। ସିଏମ୍ସି ଆଉ ଗୋଟେ ମଧ୍ୟ ଜିନିଷ ଏଠି ମେନସନ୍ କରୁଛି ଯେ ଆମେ ଜାନୁଆରୀ 1ରୁ ଆମେ ଫୋକସ୍ ରଖିବୁ କାହା ଉପରେ ନା ୱାର୍ ପ୍ରିପେୟାର୍ଡନେସ୍ ଉପରେ ଏବଂ କମ୍ବାଟ୍ କାପାବିଲିଟିଜ୍ ଉପରେ ଆମେ ଫୋକସ୍ କରିବୁ। ତ କମ୍ବାଟ୍ କାପାବିଲିଟିଜ୍ ଭିତରେ ସେମାନେ ଏଠି କହୁଛନ୍ତି ଯେ ଆଗାମୀ ସମୟରେ ଆମେ ଆମର ଡିଫେନ୍ସ ପାୱାରକୁ ଏତେ ବୃଦ୍ଧି କରିବୁ ଯେ ଆମେ ୟୁଏସ୍, ଜର୍ମାନୀ, ଫ୍ରାନ୍ସ ଏଇଭଳି କଣ୍ଟ୍ରି ଏବଂ ଇସ୍ରାଏଲ ଏଇଭଳି କଣ୍ଟ୍ରିଙ୍କ ସାଙ୍ଗରେ ଆମେ ଯେମିତି କମ୍ପିଟ୍ କରିପାରୁଥିବୁ ଏବଂ ତାଙ୍କ ଶକ୍ତିଠାରୁ ମଧ୍ୟ ଆମେ ନିଜର ଡିଫେନ୍ସ ଶକ୍ତିକୁ ଆହୁରି ବୃଦ୍ଧି କରିବୁ ବୋଲି ସେମାନେ ଏଠି କହୁଛନ୍ତି। ତା ସହିତ ଏଠି ଗୋଟେ ବହୁତ ଡିଷ୍ଟର୍ବିଂ ଟ୍ୱିଟ୍ ଦେଖିବାକୁ ମିଳିଲା ଲାଇ ଚେଙ୍ଗ ତେଙ୍କର ଏବଂ ଲାଇ ଚେଙ୍ଗ ତେ ଅଛନ୍ତି ବର୍ତ୍ତମାନ ରିପବ୍ଲିକ୍ ଅଫ୍ ଚାଇନାର ଭାଇସ୍ ପ୍ରେସିଡେଣ୍ଟ। ସିଏ ଏଠି ମେନସନ୍ କରୁଛନ୍ତି, ଆପଣ ନିଜେ ପଢ଼ନ୍ତୁ। ଏଠି ସେ କହୁଛନ୍ତି ଯେ "China significantly amended its national defence law effective from Jan 1st." ତାପରେ ସେ କହିଲେ ଯେ "Taiwan is clearly a target." ସେଠି କହୁଛନ୍ତି ଯେ ତାଇୱାନ ହେଉଛି ଆମର ବର୍ତ୍ତମାନ କ୍ଲିଅରଲି ଟାର୍ଗେଟ୍ ଏବଂ ଏମିତି ମେନସନ୍ କରିବା କେଉଁଠି ନା କେଉଁଠି ମାନେ କଣ୍ଟ୍ରୋଭର୍ସିଆଲ, କାହିଁକିନା ଏଭଳି ଜିନିଷ ଗୁଡ଼ିକ ମେନସନ୍ କରାଯାଏ ନାହିଁ ପବ୍ଲିକଲି। କିନ୍ତୁ ସିଏ ଏଠି ଟ୍ୱିଟ୍ କରିକି ଜଣାଉଛନ୍ତି ଏବଂ ସିଏ ଏଠି ଗୋଟେ ମାନେ ୟୁଏସ୍କୁ ଗୋଟେ ଟାର୍ଗେଟ୍ କରି କହିଲେ ଯେ ୟୁଏସ୍ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଥିଲା ତାଇୱାନକୁ, ସେଥିପାଇଁ ୟୁଏସ୍କୁ thank you ଏବଂ ୟୁଏସ୍ର ଯେଉଁ ବି ପ୍ରୋଟେକ୍ସନ୍ ଅଛି, ତାକୁ ଆମେ ଦିନ ଆସିଲେ ଆମେ ତାକୁ ଭାଙ୍ଗିକି ଆମେ ତାଇୱାନକୁ ନିଜ ଅକ୍ତିଆରକୁ ନେଇକରି ଆସିବୁ ଏବଂ ସେଠି ୟୁଏସ୍ କିଛି କରିପାରିବ ନାହିଁ। ଆଗାମୀ ତାଙ୍କର ସେଣ୍ଟେନ୍ସ ଗୁଡ଼ିକରେ ସିଏ ମେନସନ୍ କରୁଛନ୍ତି। ତ ସିଏ ଏଠି ସାତଟା ଦେଶ କଥା ଉଠେଇଛନ୍ତି ଏବଂ ସିଏ କହିବା କଥା ଯେ ଆମର ମେନ୍ ଟାର୍ଗେଟ୍ ଏଇ ସାତଟି ଦେଶ ହିଁ ରହିବେ ଏବଂ ସେ ସାତଟା ଦେଶ ଗୁଡ଼ିକର ନାଁ ହେଉଛି ତାଇୱାନ, ଇଣ୍ଡିଆ, ଫିଲିପାଇନ୍ସ, ମିଆଁମାର, ଭିଏତନାମ, ଜାପାନ ଏବଂ ଭୁଟାନ। ଏଇମାନେ ବର୍ତ୍ତମାନ ଆମର ପ୍ରାୟୋରିଟିରେ ରହିବେ, ଆମର ନେକ୍ସଟ ଟାର୍ଗେଟ୍ ରହିବେ ଏବଂ ୟାଙ୍କ ସହିତ ଯେଉଁ ବି ବଡ଼ ଡିସ୍ପ୍ୟୁଟ୍ ଆମର ଚାଲିଛି, ଆମେ ୟାକୁ ପ୍ରଥମେ ସଲ୍ଭ କରିବୁ। ତାପରେ ଆମେ ନିଜର ଆଉ ଯେଉଁ କଣ୍ଟ୍ରିଙ୍କ ସାଙ୍ଗରେ ଆମେ ଯେଉଁ ବିସ୍ତାରବାଦିତା ନୀତି କରୁ, ସେଗୁଡ଼ାକ ଆମେ ଆଗାମୀ ସମୟରେ ଦେଖିବୁ। ତ ନିଶ୍ଚିତ ଭାବରେ ଇଣ୍ଡିଆର କଥା ଉଠିଲାଣି ମାନେ ଇଣ୍ଡିଆକୁ ଆଗାମୀ ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ ଏବଂ ନିଜର ଡିଫେନ୍ସ ପାୱାରକୁ ଆଗାମୀ ସମୟରେ ଆହୁରି ବୃଦ୍ଧି କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖିବି। ଆଶା କରୁଛି ଆପଣ ସବୁକିଛି ଡିଟେଲକୁ କ୍ରିଷ୍ଟାଲ କ୍ଲିଅର ବୁଝିପାରିଥିବେ।
କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଲେଖିକି ଜଣାଇପାରିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାର ଡିଫେନ୍ସର ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।